ଲକ୍ଷ୍ମୀ ବସ୍ଷ୍ଟପ୍ ନିର୍ମାଣ କାମରେ ମହାଦୁର୍ନୀତି, ପାଣିରେ ପଡ଼ିଲା 5 ଲକ୍ଷ ଟଙ୍କା। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବୋଡେନ ହାଇସ୍କୁଲ ନିକଟରେ ନିର୍ମାଣ ହୋଇଥିବା ଲକ୍ଷ୍ମୀ ବସ୍ଷ୍ଟପ୍ର। 2023-24 ଆର୍ଥିକ ବର୍ଷରେ ନିର୍ମାଣ କାମ ହୋଇଥିଲା। ଏଥିପାଇଁ ଖର୍ଚ୍ଚ ହୋଇଥିଲା 5,22,310 ଟଙ୍କା। ଯାତ୍ରୀଙ୍କ ପ୍ରତୀକ୍ଷା ପାଇଁ ନିର୍ମାଣ ହୋଇଥିବା ଏହି ବସ୍ଷ୍ଟପ୍ ଏବେ ଭାଙ୍ଗି ରୁଜିଗଲାଣି। ଚଟାଣରେ ପଡ଼ିଥିବା ଟାଇଲ୍ ଉଠିଗଲାଣି। ନିର୍ମାଣର ଦିନ କେଇଟା ଭିତରେ ଲକ୍ଷ୍ମୀ ବସ୍ଷ୍ଟପ୍ର ଦୃଶ୍ୟ ହିଁ ବୟାନ କରୁଛି କେତେ ନିମ୍ନମାନର କାମ କରାଯାଇଛି।
ହାଇସ୍କୁଲ ପାଖେ ଯେନ୍ ଲକ୍ଷ୍ମୀ ବସଷ୍ଟାଣ୍ଡ ହେଇଛେ, ସମ୍ପୂର୍ଣ୍ଣ ଭାବରେ ସେ ଓଦରି ଗଲା ନା। ପାଖାପାଖି 15 ଦିନ ଖଣ୍ଡେ ହେଇଥିଲା ବସଷ୍ଟାଣ୍ଡ ତିଆରି ହେଇକରି ଆର୍ ଓଦରି ଯାଇଛେ। ଆର୍ ଲକ୍ଷ୍ମୀ ବସଷ୍ଟାଣ୍ଡ ଯେତେ ବି ହେଇଛି, ସବୁ ଲକ୍ଷ୍ମୀ ବସଷ୍ଟାଣ୍ଡର ଅବସ୍ଥା ଯେମିତି ଏକା। ଆରୁ ତାର ଜରୁରୀ ଭିଜିଲାନ୍ସ ତଦନ୍ତ ହେବା ଲାଗି ଜରୁରୀ ଏ।
2-3 ମାସ ତଲେ କାମ କରିଥିଲେ। ତାର ଆଗରୁ ବି ଏଇଟା ଭଙ୍ଗା କରିକିନା ଏକା କରିଥିଲେ। ଆଉ ବର୍ତ୍ତମାନ ବି ଏଇଟା 15 ଦିନ କି 20 ଦିନ ବି ନେଇଛି। ଯେତେ ବି ଲୋକ ବାକ ଯେତେ ବି ଇନେ ଠିଆ ହେଲା ଭିତରେ ଏକା ଖାଡ଼ା ହେବା ଭିତରେ ଏକା ଖରାପ ହେଇଯାଇଛି।
ପୂର୍ବ ସରକାର ଜନସାଧାରଣଙ୍କ ଯାତାୟାତ ପାଇଁ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଥିଲେ। ଏହାଦ୍ୱାରା ଲୋକମାନେ ଗାଁରୁ ସିଧାସଳଖ ବ୍ଲକ ପର୍ଯ୍ୟନ୍ତ ଯାତାୟାତ କରିପାରୁଛନ୍ତି। ଖୁବ୍ କମ୍ ମୂଲ୍ୟ ଦେଇ ସହଜରେ ଯାତାୟାତ ସୁବିଧା ପାଇପାରୁଛନ୍ତି। ତେବେ ଯାତ୍ରୀଙ୍କ ପ୍ରତୀକ୍ଷା ପାଇଁ ସ୍ଥାନେ ସ୍ଥାନେ ଲକ୍ଷ୍ମୀ ବସ୍ଷ୍ଟପ୍ ନିର୍ମାଣ ହୋଇଛି। ହେଲେ ନିର୍ମାଣ କାମ ନିମ୍ନମାନର ହୋଇଥିବାରୁ ତାହା ଏବେ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି।
ଏଇଟା ତ ଆଜ୍ଞା, ଏଇଟା 5 ଲକ୍ଷ ଟଙ୍କାର କାମ। ଇନ୍ଦିରା ଆବାସ ଘର ଗୋଟେ ନେକେ 1.5 ଲକ୍ଷ ନେ କେନ୍ତା 100 ଲକ୍ଷେ 30 ନେ କେନ୍ତା ଘର ମାନେ ବନୁଛେ। ଆରୁ ଏଇଟା 5 ଲାଖ ଟଙ୍କା କାମ, ଠିକାଦାର କାଁ କାମ କରୁଛି? ଏଇଟା 2 ଲାଖ କି 1.5 ଲାଖ ଭିତର କାମ। ଆରୁ ଏଇଟା କାଣା ଜେ ବି ନେଇ ଦେଖବାର୍ କି ବିଡ଼ିଓ ବି ନେଇ ଦେଖବାର୍ ରୋଡ଼ ଉପରଟା କି।
5 ଲକ୍ଷ ଯେଉଁ ହୋଇଛି, ସେଭଳିଆ ବ୍ୟବସ୍ଥା ହେଇନି। ପ୍ରତି ବସ୍ ଷ୍ଟପେଜ୍ ତିଆରି ହେବାର ହସ୍ତାନ୍ତର 15 ଦିନ ଭିତରେ ଭାଙ୍ଗି ଯାଇଛି। ଏଇଟା ବିଜେଡ଼ି ସରକାର ସମୟରେ କର୍ମୀମାନଙ୍କୁ ପୋଷିବାର ବ୍ୟବସ୍ଥା, ଥଇଥାନ କରିବାର ବ୍ୟବସ୍ଥା।
ତେଣୁ ଏଭଳି ଦୁର୍ନୀତିର ତଦନ୍ତ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକ।
ଯାତ୍ରୀମାନଙ୍କ ସୁବିଧା ପାଇଁ ଲକ୍ଷାଧିକ ଟଙ୍କା ଅଟକଳ ବିନିମୟରେ ଲକ୍ଷ୍ମୀ ବସ୍ ଷ୍ଟପ୍ ନିର୍ମାଣ ହୋଇଥିଲା। ମାତ୍ର ନିର୍ମାଣର କମ୍ ଦିନ ମଧ୍ୟରେ ଏହି ଲକ୍ଷ୍ମୀ ବସ୍ ଷ୍ଟପ୍ ଭାଙ୍ଗି ଦଦରା ହୋଇଯାଇଛି ଏବଂ ଲୋକଙ୍କ କାମରେ ଆସିପାରୁନାହିଁ। ଏହି ସମ୍ପର୍କରେ ଆମେ ବ୍ଲକ କର୍ତ୍ତୃପକ୍ଷଙ୍କ ମତାମତ ନେବା ପାଇଁ ଆସିଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ କହିବା ପାଇଁ ରୋକଠୋକ ମନା କରିଥିଲେ। ଧର୍ମଗଡ଼ରୁ ବୀରସେନ ଜାଲ, କନକ ନ୍ୟୁଜ୍।